ବଲାଙ୍ଗୀରରେ ଗୋଟିଏ ପଟେ ମରୁଡ଼ି ଆଶଙ୍କା ଓ ଅନ୍ୟପଟେ ଚାଷୀଙ୍କ ଋଣ ଚିନ୍ତା। ଚାଷୀଙ୍କ ଅଜଣାତରେ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହେଉଛି। ତେବେ ବଲାଙ୍ଗୀର ଜିଲ୍ଲା ଗୁଡେଭଲା ବ୍ଲକ ରସୁଡ଼ା ସମବାୟ ସମିତିରେ ଚାଷୀଙ୍କ ଅଜଣାତରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅନେକ ଚାଷୀ ଲେଖାପଢ଼ା ବିଶେଷ କିଛି ଜାଣିନାହାନ୍ତି, ତେଣୁ ବ୍ୟାଙ୍କ ଖାତା ଇତ୍ୟାଦି ଅନ୍ୟମାନେ ଦେଖନ୍ତି। କିନ୍ତୁ ଏହାର ପରିଣାମ ବହୁ ଭୟଙ୍କର ହୋଇଥିଲା। ରସୁଡ଼ାର ଚାଷୀ ଧୀର ଭୋଇଙ୍କ ସହ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଧୀର ଭୋଇଙ୍କର 6 ଏକର ଚାଷ ଜମି ରହିଛି ଏବଂ ସେ କେବେ ଋଣ କରିନଥିବା କହୁଥିବା ବେଳେ ରସୁଡ଼ା ସମବାୟ ସମିତିରେ ଥିବା ଆକାଉଣ୍ଟରେ 1,16,000 ଟଙ୍କା ଋଣ ଉଠିଥିବା ଦର୍ଶାଯାଇଛି। ରସୁଡ଼ା ସମବାୟ ସମିତି ସମ୍ପାଦକ କାର୍ତ୍ତିକ ମଲ୍ଲିକଙ୍କ ପାଖରେ ଥିଲା ଧୀରଙ୍କ ବ୍ୟାଙ୍କ ପାସବୁକ୍। ସେ ନିଜ ବ୍ୟାଙ୍କ ଖାତା ସମ୍ପାଦକ କାର୍ତ୍ତିକ ମଲ୍ଲିକଙ୍କୁ ମାଗିବା ଯୋଗୁଁ ଖାତା ଦେବାକୁ ଅମଙ୍ଗ ହେବା ସହ 3000 ଟଙ୍କା ଉଠାଇବା ପାଇଁ କହିଥିଲେ। ଧୀରଙ୍କ ଖାତାରେ ରହିଛି 1,16,000 ଟଙ୍କା ଋଣ। ଏବେ ଲକ୍ଷାଧିକ ଟଙ୍କାର ଋଣ କଥା ଜାଣିବା ପରେ ଧୀର କାର୍ତ୍ତିକଙ୍କୁ କହିବାରୁ ସେ କହିଛନ୍ତି, ତୁମ ଋଣ ତୁମେ ବୁଝିବ। ଚାଷୀ ଜଣକ ଏନେଇ ବିଭିନ୍ନ ଉଚ୍ଚସ୍ତରୀୟ ଅଫିସରକୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଅଭିଯୋଗକାରୀ ଧୀର। ଏବଂ କିଛି ଦିନ ତଳେ ପ୍ରଶାସନ ତରଫରୁ ଉଚ୍ଚସ୍ତରୀୟ ବିଭାଗ ଅଧିକାରୀ ରସୁଡ଼ା ସମବାୟ ସମିତିକୁ ସର୍ଭେ ପାଇଁ ଆସିଥିଲେ ମଧ୍ୟ ଏକତରଫା ନିର୍ଣ୍ଣୟ ଦେଇ ଫେରିଯାଇଥିବା ଦର୍ଶାଇଛନ୍ତି ଚାଷୀ ଧୀର ଭୋଇ। ଅନ୍ୟପଟେ ରସୁଡ଼ା ପେକ୍ସ ସମ୍ପାଦକ କାର୍ତ୍ତିକ ମଲ୍ଲିକ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଚାଷୀ ଧୀର ଭୋଇର ସହମତିରେ ଋଣ ଉଠିଥିବା ଦର୍ଶାଇଛନ୍ତି।
ଏଇଟା ରୁଷୁଡ଼ା ସମିତି ବା ଗ୍ରାଣ୍ଡଗୁଲା।
ସମିତିରେ କାଣା ହେଲା ତୁମର?
ଆମେ 18/6/2000ରେ ଯେତେବେଲେ ବ୍ୟାଙ୍କରେ ଯାଇକରି ଚେକ୍ କନୁ ଯେ ଆମ ନାଁରେ 1,12,000 ହେଇଯାଇଛେ। ସେଥିର୍ଲାଗି ଏନ୍ତା କରି କରି ପ୍ରଜାମାନଙ୍କଟା ବୋଲି ଆମରଟା ତ କହୁଛେ ଆଜ୍ଞା, ପ୍ରଜାମାନଙ୍କଟା ବୋଲି ସମସ୍ତଙ୍କର ଏନ୍ତା କରୁଛେ ଆଜ୍ଞା। ଏ 18 8 ମାସ 18 ତାରିଖ ଦିନ ଏଇଟା ସରକାର।
ତୁମେ କାହା କାହାକେ ଜଣାଲ ଏ ବିଷୟରେ ନେଇକରି?
ଏ ବିଷୟ ନେଇକରି ଆମେ କଲେକ୍ଟରଙ୍କୁ ଲେଟର ଦେନୁ, ଏସ୍ପିକେ ଦେନୁ, ଥାନା ବାବୁକେ ଦେନୁ, କିଏ ନେଇ ଶୁଣିଲେ। ଏତ୍କେ ରାଉରକେଲା CBI DSPକେ ଖଣ୍ଡେ ଲେଖିକରି ଦେନୁ, କିଏ କିଛି ନେଇ ଶୁଣିବା।
ସେ ଅଜାଣତରେ ଲୋନ୍ ବୋଲି ସେ କହୁଛନ୍, ଫର୍ଜରୀରେ କହୁଛନ୍। ସେ ତାଙ୍କର କିଛି ପ୍ରମାଣ ନାଇଁନ। ସେ ତାଙ୍କର ଦିଦି ଅଛନ୍, ଅଟଲ ଅଛନ୍, ଆର୍ ମୁଇଁ ଲୋନ୍ ନେବାର୍ ନାଇଁ। ଯେତେବେଳେ ଇନକ୍ୱାରି ହେଲା, ସାର୍ ନଉଛ? ହଁ, ମୁଁ ନଉଛେଁ ସାର୍। ଲୋନ୍ କେନ୍ତା ନେବା ବୋଲି କହୁଛେ, ସାର୍ କେନ୍ତା ନଉଛ? ସେନୁ ସେ ଧରା ପଡ଼ଲା ନାଇଁ। ସେ ଅଭିଯୋଗ କରୁଛେ କଲା ମାନେ ବୋଲେ ସେ ସାର୍ ପଛେ ଯେନ୍ ଦେନୁ ସାର୍ ତାହାକେ, ସେ ସାର୍ ପୋଷ୍ଟିଂ କଲା ତାର ରଖିଛେ। ସାର୍ କହିନୁ ବି ମୁଇଁ ଯେତେବେଳେ ଲୋନ୍ ବ୍ୟାଙ୍କରେ ପଇସା ବଢ଼େଇଗଲା, ଆମେ ଲୋନ୍ ପୋଷ୍ଟିଂ କରୁଛେଁ, ତମେ ମୁଇଁ ଆକାଉଣ୍ଟ ନମ୍ବର ଦେଇଛେଁ, ତମେ ପଇସା ବଢ଼େଇ ଯାଅ।